ଆଜି ଆମ ପତିତପାବନ ଡିଗ୍ରୀ କଲେଜରେ ଇଣ୍ଟିଗ୍ରେଟେଡ଼୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଶୁଭାରମ୍ଭ ହୋଇଛି ଏବଂ ଏହାକୁ ଉଦ୍ଘାଟନ କଲେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ଏବଂ ଏହି କାର୍ଯ୍ୟକ୍ରମଟି ଉଚ୍ଚଶିକ୍ଷା ବିଭାଗ, ଖେଳ ଏବଂ ସଂସ୍କୃତି ବିଭାଗ ଦ୍ୱାରା ଆମ କଲେଜରେ ଅନୁଷ୍ଠିତ ହୋଇଛି ଏବଂ ଏହା ଆଜିଠାରୁ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏବଂ ଏହା ହେଉଛି ଏକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ। ବିଭିନ୍ନ ଖେଳକୁଦ, ସ୍ପୋର୍ଟସ୍, କଲଚର୍, ବିଭିନ୍ନ କାର୍ଯ୍ୟକ୍ରମ ଆମ କଲେଜ ତରଫରୁ ଘୋଷଣା କରାଯାଇଛି। ଆଜି ଆଥଲେଟିକ୍ ଏବଂ ସଙ୍ଗ କମ୍ପିଟିସନ୍ ଏବଂ ଚିତ୍ରାଙ୍କନ, ଝୋଟି, ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବିଶେଷ କରି 10 ଲକ୍ଷ ଟଙ୍କା ଦେଇଛନ୍ତି?
ନା, 10 ଲକ୍ଷ ଦେଇନାହାନ୍ତି। ଡିଗ୍ରୀ ମହାବିଦ୍ୟାଳୟକୁ 4 ଲକ୍ଷ ଟଙ୍କା ଦେଇଛନ୍ତି। ଏଇ 4 ଲକ୍ଷରେ ତା'ର ବିଭିନ୍ନ କାଟାଗୋରୀ ଅଛି। ସ୍ପୋର୍ଟସରେ କେତେ ଖର୍ଚ୍ଚ କରିପାରିବା, କଲଚରରେ କେତେ ଖର୍ଚ୍ଚ କରିପାରିବା, ସୋସିଆଲ୍ ଆକ୍ଟିଭିଟିରେ କେତେ ଖର୍ଚ୍ଚ କରିପାରିବା, ସ୍ପୋର୍ଟସରେ କେତେ ଜିନିଷ ଆମେ କିଣିପାରିବା। ସ୍ପୋର୍ଟସରେ ଆମକୁ 1.5 ଲକ୍ଷ ଟଙ୍କା ହେଇଛି, ତାର 30% ଆମେ କିଣିବୁ, ଜିନିଷପତ୍ର କିଣିବୁ। ଆଉ ବିଭିନ୍ନ କାର୍ଯ୍ୟ, ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କର ଖର୍ଚ୍ଚ ଅଛି, ପଡ଼ିଆ ଖର୍ଚ୍ଚ ଅଛି, ବିଭିନ୍ନ ଖର୍ଚ୍ଚ ଅଛି। ସେଇଟା ତ ଉଚ୍ଚଶିକ୍ଷା ବିଭାଗ ଦେଇଛି, ତାର ହିସାବ ନିକାଶ ଉଚ୍ଚଶିକ୍ଷା ବିଭାଗ ନେବ।
ଶରତ କୁମାର ଜେନା, +3, ପତିତପାବନ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଆମର ଥିଲା ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ତା'ର ଉଦ୍ଘାଟନୀ ଉତ୍ସବ। ଏଥିରେ ଆମର ଏ ଅଞ୍ଚଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଏହାକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ ବି ଉପସ୍ଥିତ ଥିଲେ। ଯେହେତୁ ଏଇଟା ଯୁବକମାନଙ୍କର ଗୋଟେ ନୂଆ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ଅଭିନବ ପ୍ରୟାସ ଯୁବ ପ୍ରତିଭାର ବିକାଶ ପାଇଁ, ଯୁବବର୍ଗକୁ ପ୍ରୋତ୍ସାହନ କରିବା ପାଇଁ ନୂତନ ଓଡ଼ିଶା, ନୂଆ ଓଡ଼ିଶା ଏହାର ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ ମହୋଦୟ କରିଥିଲେ। ତେଣୁ ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ, ଆକୁ ବାସ୍ତବ ଚିତ୍ର ଦେବା ପାଇଁ ଆମେ ଡିଗ୍ରୀ କଲେଜ ମାଧ୍ୟମରେ ଏହାକୁ ପ୍ରୟାସ ଜାରି ରଖିବୁ। ଏହା ଗୋଟେ ଦୀର୍ଘ ଦିନର କାର୍ଯ୍ୟକ୍ରମ। ଏଥିରେ ଆମେ ପ୍ରାୟ ଆଜି ଯେଉଁ ନଭେମ୍ବର 25 ତାରିଖ ଠାରୁ ଏହା ଆରମ୍ଭ କରୁଛୁ ଏବଂ ପ୍ରାୟ ଡିସେମ୍ବର 20 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଏଥିରେ ସମସ୍ତେ ଆମକୁ
ମୁଁ ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ ହେଇଛି। ଗୋଟେ ଭଲ ଦିନ ଆମ ପାଇଁ, ବିଶେଷ କରିକି ଏ କଲେଜର ଯୁବକମାନଙ୍କୁ, ଯୁବତୀମାନଙ୍କୁ ତାଙ୍କ କ୍ଷେତ୍ରରେ ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ଗୋଟେ ଯୋଜନା କରିଛନ୍ତି, ଯେଉଁଠି ଇଣ୍ଟିଗ୍ରେଟେଡ଼୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ବିତ ଯୁବ ବିକାଶ କାର୍ଯ୍ୟକ୍ରମ। ଏଥିରେ ବହୁ କଥା ଚିନ୍ତା କରାଯାଇଛି। କଲେଜମାନଙ୍କୁ ପର୍ଯ୍ୟାପ୍ତ ଅର୍ଥ ଦିଆହେଇଛି ତାଙ୍କ ପିଲାମାନଙ୍କ ଉନ୍ନତି ପାଇଁ, ତାଙ୍କ ପ୍ରତିଭାର ଚିହ୍ନଟ ପାଇଁ, ସେ କ୍ଷେତ୍ରରେ ପ୍ରତିଯୋଗିତା ପାଇଁ ଏବଂ ଦୁଇ ତିନିଟା କ୍ଷେତ୍ରରେ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଉଛି। ସେମାନଙ୍କୁ ସେ କ୍ଷେତ୍ରରେ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିବା ପାଇଁ ସୁଯୋଗ ଦିଆଯାଇଛି। ସେ ଖେଳ ବା କ୍ରୀଡ଼ା, ତାପରେ ଆପଣଙ୍କର ସାମାଜିକ କ୍ଷେତ୍ରରେ ଏବଂ ସଂସ୍କୃତି କ୍ଷେତ୍ରରେ, ତିନିଟା କ୍ଷେତ୍ରରେ ପିଲାମାନଙ୍କର ବିକାଶ ପାଇଁ ଉଦ୍ୟମ କରିବା ପାଇଁ କଲେଜମାନଙ୍କୁ ପର୍ଯ୍ୟାପ୍ତ ଅର୍ଥ ଦିଆହେଇଛି। ସେଇ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଛି, ଆଜି ଶୁଭାରମ୍ଭ ହେଲା। ଆଜି ଏ କଲେଜରେ ହେଇଛି, ଅନ୍ୟାନ୍ୟ ସବୁ କଲେଜରେ ହେବ। ଏଠି ବି 10 ଲକ୍ଷ ଟଙ୍କା ଦିଆହେଇଛି ଏ କାର୍ଯ୍ୟକ୍ରମ ବିକାଶ ପାଇଁ, ଏ କାର୍ଯ୍ୟକ୍ରମ ନେବା ପାଇଁ। ତେଣୁ ଆଜି ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେଉଛି। ଏ କଲେଜ ଆଜି ପ୍ରଥମ କରିକିରି ଇଏ ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା। ଆଜି ଏ ବି ଯୁବ ବିକାଶ କାର୍ଯ୍ୟକ୍ରମ ଏଠି ଆରମ୍ଭ ହେଲା ଏବଂ ଏଠି ପର୍ଯ୍ୟାପ୍ତ ପରିମାଣରେ ଇଏ ସୁଯୋଗ ଅଛି। 2500 ପିଲା, 2500 ପିଲା ଏଠି, ଝିଅ ପୁଅ ମିଶିକିରି 2500। ତେଣୁ ସବୁ ଅଧ୍ୟକ୍ଷ, ଅଧ୍ୟାପକ, ତାଙ୍କର ଗଭର୍ଣ୍ଣିଂ ବଡ଼ି ସଭାପତିଠୁ ଆରମ୍ଭ କରିକି ସବୁ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଥିଲେ। ଶୁଭାରମ୍ଭଟି ବଢ଼ିଆ ସୁନ୍ଦର ଭାବରେ ହେଇଛି। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେବ, ଏ ଆଶା ମୁଁ ରଖୁଛି।